ଜଗିଥିଲା ନଦୀ କୂଳରେ ହୋଲି ଖେଳି ଗାଧୋଇବାକୁ ଯାଇଥିବା ବେଳେ ଖରସ୍ରୋତାରେ ଟ୍ରାଜେଡି। ଯାଜପୁର ଟାଉନ ଥାନା ବଡ଼ସୁଆରରେ ଅଘଟଣ। ନଦୀରେ ବୁଡ଼ି 2 ଜଣଙ୍କର ମୃତ୍ୟୁ। ଜଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ, 4 ଜଣଙ୍କର ମିଳୁନି ପତ୍ତା। ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। କୋହ ଥରାଉଛି ଶେଷ ସେଲ୍ଫି। କ୍ୟାମେରାମ୍ୟାନ୍ ମାନସ କେମିତି ହୋଇଥିଲେ କିଡନାପ, ଆଖି ଦେଖା କାହାଣୀ କହିଲେ ପ୍ରତ୍ୟକ୍ଷଦର୍ଶୀ। ମେମୋରି ଚିପ୍କୁ ନେଇ ଯୁକ୍ତି ପରେ ଚାପୁଡ଼ା ମାରିଥିଲେ ଶର୍ମିଷ୍ଠା। କେଉଁଠି ଖଳନାୟିକା? ତିନିଟି ରାଜ୍ୟରେ ତିନି ଟିମ୍ର ତନାଘନା। ସାମ୍ବାଦିକତାର ମୁଖା ପିନ୍ଧି ଶର୍ମିଷ୍ଠା ପ୍ରସ୍ତୁତ କରୁଥିଲେ ହେଟ୍ ଷ୍ଟୋରି। ପୋଲିସ ହାତରେ ଆଶ୍ରମ ପାଖ ଘର ସିସିଟିଭି ଫୁଟେଜ। କୋଭିଡ କଟକଣାରେ ବସିବ ବଜେଟ୍ ଅଧିବେଶନ। ଜିଲ୍ଲା ସ୍ତରରେ ବିଧାୟକଙ୍କର କରୋନା ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଧାନସଭାରେ ବି ହେବ ପରୀକ୍ଷା। ସରଗରମ ହେବ ଗୃହ। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ଆଲୋଚନା ପାଇଁ ବିଜେଡି ପ୍ରସ୍ତୁତ। 25ରେ ବିଧାୟକ ଦଳ ବୈଠକ, ପ୍ରସ୍ତୁତ ହେବ ରଣନୀତି। ରାଜ୍ୟରେ ବଢୁଛି ଖଣି କାରବାର, ଦେଶରେ ନମ୍ବର 1। ଗତବର୍ଷ ତୁଳନାରେ ଏବର୍ଷ ଲୁହାପଥର ଉତ୍ପାଦନରେ 35% ବୃଦ୍ଧି। ସଂସଦରେ ତଥ୍ୟ ଉପସ୍ଥାପନ କଲେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅନଲାଇନ୍ ଟ୍ରାକିଂ ଯୋଗୁଁ ବନ୍ଦ ହୋଇଛି ଚୋରି। ନବୀନ ସରକାରଙ୍କର ସୁବ୍ୟବସ୍ଥା ଯୋଗୁଁ ବଢୁଛି ନିବେଶ। ଆସନ୍ତା 10 ବର୍ଷରେ କାର୍ଯ୍ୟକ୍ଷମ ହେବ 200 ଖଣି। ଧାରଣା ଅଭିଯୋଗ ଫେଲ୍। ଆରବିଆଇର ନାବାର୍ଡକୁ ଲିଖିତ ପ୍ରତିଶ୍ରୁତିକୁ ବାଏଁ ବାଏଁ ଟାଳିଦେଲା କେନ୍ଦ୍ର। ଅବସରପ୍ରାପ୍ତ ନାବାର୍ଡ କର୍ମଚାରୀଙ୍କୁ ରିଜର୍ଭ ବ୍ୟାଙ୍କ ପେନ୍ସନର ରୁଲ୍ ଅନୁଯାୟୀ ମିଳିବନି ପ୍ରାପ୍ୟ। ଅନ୍ଧାରରେ ହଜାର ହଜାର ପେନ୍ସନଧାରୀଙ୍କ ଭାଗ୍ୟ। ସଂସଦରେ ବିଜେଡିର ଅସନ୍ତୋଷ, ଚେତାବନୀ ଦେଇ କୋର୍ଟ ଯିବାକୁ କହିଲା ଅବସରପ୍ରାପ୍ତ କର୍ମଚାରୀ ସଂଘ। କେମିତି ଚାଲିଛି ରାଉରକେଲା ହକି ଷ୍ଟାଡିୟମ କାମ? ଗ୍ରାଉଣ୍ଡ ଜିରୋରେ ନିର୍ମାଣ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଅଗଷ୍ଟ ସୁଦ୍ଧା ସାରିବାକୁ ଟାର୍ଗେଟ। ଷ୍ଟିଲ୍ ସିଟିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ଦେଖିଲେ ଉଦିତନଗର ହାଇସ୍କୁଲ ରୂପାନ୍ତରଣ କାମ। ଛେଣ୍ଡ ଶୀତଳ ଭଣ୍ଡାର ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏସ୍ଜି ମହିଳାଙ୍କ ସହ ଆଲୋଚନା। ଆର୍ଥିକ ଅନଗ୍ରସର କଏଦୀଙ୍କୁ ବିନା ମୂଲ୍ୟରେ ଆଇନ ସେବା। ରାଜ୍ୟ ସରକାରଙ୍କର ଲିଗାଲ ସର୍ଭିସ ଅଥରିଟିର ବ୍ୟବସ୍ଥା। 4 ବର୍ଷରେ 13,000ରୁ ଅଧିକ ପାଇଛନ୍ତି ସୁବିଧା। ମହିଳା, ଏସ୍ସି, ଏସ୍ଟି ଅନ୍ତେବାସୀ ପାଇପାରିବେ ସୁବିଧା। ଓକିଲଙ୍କୁ ଦେବାକୁ ପଡ଼ିବନି ଟଙ୍କା। ସଚେତନତା ଅଭାବରୁ ଅନେକ ପାଉନାହାନ୍ତି ସୁବିଧା। ଯୁଦ୍ଧ ବନ୍ଦ କରିବା ମୁଡ୍ରେ ନାହାନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଲୋଚନା ସମାଲୋଚନା ପାଣିର ଗାର। ଲିଭିଭ ସହର ବିମାନ ବନ୍ଦର ଉପରେ ରୁଷର ରକେଟ ମାଡ଼। ସେପଟେ ମସ୍କୋକୁ ଚେକ୍ ଦେବାକୁ G7 ରାଷ୍ଟ୍ରର ପ୍ଲାନ୍। ଯୁଦ୍ଧ ଅପରାଧୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍କୁଲ ଏବଂ କମ୍ୟୁନିଟି ସେଣ୍ଟରକୁ ଟାର୍ଗେଟ। ଆଇସିଜେର ନିର୍ଦ୍ଦେଶକୁ ବି ପୁଟିନଙ୍କ ଫୁ।